ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ମସଲା ଦିଆ ଦହି ବାଇଗଣ। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ମସଲା ଦିଆ ଦହି ବାଇଗଣ ବନେଇବାକୁ କ'ଣ କ'ଣ ନେଇଛି, କେମିତି କରୁଛି ଦେଖିବା। ଦେଖନ୍ତୁ, ଦହି ବାଇଗଣ ବନେଇବାକୁ ମୁଁ ଏଠି ଗୋଟେ ବାଇଗଣକୁ ପୁରା ଏମିତି କାଟି ନେଇଛି, ବଡ଼ ବଡ଼ ସାଇଜ୍ରେ, ଏମିତି ମୋଟା ମୋଟା କରି। ଦେଖନ୍ତୁ, ପୁରା ଗୋଟେ ବଡ଼ ବାଇଗଣଟା ଏମିତି କାଟି ନେଇଛି। ଏବେ ଚାଲନ୍ତୁ, ଆ ଦେହରେ ଆକୁ ଲୁଣ, ହଳଦୀ, ମସଲା ଦେଇ ଗୋଳେଇ ନେବା। ଏଥିରେ ଆମେ ହଳଦୀ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ, ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଏଠି ଗୋଟେ ଚାମଚ ଦେଇଛି ଅଦା ରସୁଣ ପେଷ୍ଟ। କେମିତି ହାତରେ ଭଲସେ ପୁରା ଗୋଳେଇ ନେବା। ଭଲସେ ସବୁ ମିଶେଇ ଦେବା ହାତରେ। ଦେଖନ୍ତୁ, ବାଇଗଣରେ ସବୁ ମସଲା ମୁଁ ଏଠି ଭଲସେ ପୁରା ଗୋଳେଇ ନେଇଛି। ଆ ଦେହରେ ମୁଁ ଅଦା ରସୁଣ ପେଷ୍ଟ ଦେଲି, ତ ସେଇଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏମିତି ଥରେ ଦହି ବାଇଗଣ ବନେଇଲା ବେଳେ ଅଦା ରସୁଣ ପେଷ୍ଟ ନିଶ୍ଚିନ୍ତ ଏମିତି ବାଇଗଣରେ ଗୋଳେଇକି ଭାଜନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଠି କ'ଣ ନେଇ, ଦେଖନ୍ତୁ, ମୁଁ ଏଠି ପୁରା ଫ୍ରେଶ୍ ଭଲ ଦହି ପୁରା ଏମିତି ନେଇଛି। ଦେଖନ୍ତୁ, ଏ ଦହି ଜମା ବି ଖଟା ଲାଗିବନି, ପୁରା ଏମିତି ହିଁ ଦହି ନେଇ ବନାନ୍ତୁ ଦହି ବାଇଗଣ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି 200 ଗ୍ରାମର ଦହି ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ବାଇଗଣକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ବାଇଗଣ ଭାଜିବାକୁ ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ ବାଇଗଣକୁ ପକାଇ ନେବା। ଦେଖନ୍ତୁ, ବାଇଗଣ ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଏଇଟା ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ବାଇଗଣ ଆମର ଏଠି ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା, ବାକି ବାଇଗଣ ସବୁ ଭାଜି ନେବା। ଏମିତି ବାକି ବାଇଗଣକୁ ସବୁ ଭାଜି ନେବା। ଦେଖନ୍ତୁ, ସବୁ ବାଇଗଣ ଆମର ଏଠି ଏମିତି ଭଜା ହେଇଗଲା। ଦେଖନ୍ତୁ, କେତେ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ବାଇଗଣ ସବୁ ବାହାର କରିନେଲି। ସେଇ ତେଲରେ ଆମେ ଏବେ କିଛି ଫୁଟଣ ପକାଇ ନେବା। କିଛି ଫୁଟଣ ପକାଇ ନେଇଛି, ଶୁଖିଲା ଲଙ୍କା ଗୋଟେ, ଏଠି କିଛି ଭୃସଙ୍ଗ ପତ୍ର, ଏଠି ଆମର ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି। ଦେଖନ୍ତୁ, ମସଲା ଆମର ଏଠି ପୁରା ଭଲସେ ହେଇଗଲା। ଏବେ ଆମେ ଏଥିରେ ବାଇଗଣକୁ ପକାଇ ନେବା। ଦେଖନ୍ତୁ, ମସଲା ସାଙ୍ଗରେ ଆମର ବାଇଗଣ ଏଠି ଭଲସେ ପୁରା ମିଶିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏମିତି ଥରେ ମସଲା ଦିଆ ଦହି ବାଇଗଣ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଆମର ହେଇଗଲା। ଇଏ ପୁରା ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଦହି ଦେବା।
ଦେଖନ୍ତୁ, ବାଇଗଣ ଆମର ଏଠି ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଦହି ଦେଇଦେବା। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଖାଇଲେ କେତେ ଟେଷ୍ଟି ଲାଗିବ, ଦେଖିକି ଜାଣିପାରୁଥିବେ। ବହୁତ ହି ବଢ଼ିଆ ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଟିକେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ଦହି ମସଲା ଦିଆ ଦହି ବାଇଗଣ ଆମର ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏମିତି ଥରେ ଘରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ। ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କୁହନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।